ନକଲି ସାର ନିର୍ମାଣ ହେଉଥିବା ଖବର ପ୍ରସାରଣ ପରେ ବାଲେଶ୍ବରରେ ନିଦ ହଜିଯାଇଛି ଚାଷୀଙ୍କର। ବର୍ତ୍ତମାନ ଚାଷ ଋତୁ ଥିବା ବେଳେ ସମସ୍ତେ ବଜାରରୁ ସାର କିଣି ବ୍ୟବହାର କରୁଛନ୍ତି ଚାଷ ଜମିରେ। ତେବେ ଗଛର ପତ୍ର ସବୁ ହଳଦିଆ ପଡୁଥିବା ବେଳେ ବଜାରରେ ନକଲି ସାରର ପ୍ରଭାବ ବୋଲି କହୁଛନ୍ତି ଚାଷୀ। ଶୁକ୍ରବାର ବାଲେଶ୍ୱର ରାଣୀପାଟଣା ନିକଟ ବ୍ୟାଙ୍କ କଲୋନୀ ନିକଟରେ ଏକ ନକଲି ସାର ନିର୍ମାଣ କାରଖାନାର ଗୁମର ଫିଟାଇଥିଲା ପୋଲିସ। କୃଷି ବିଭାଗ ଚଢ଼ାଉ କରି ଘଟଣାସ୍ଥଳରୁ ଲୁଣ ବସ୍ତା ଆଉ ରଙ୍ଗ ପ୍ୟାକେଟ୍ ମଧ୍ୟ ଜବତ କରିଥିଲା। କୃଷି ବିଭାଗ ସେହି ସାର ସବୁ ଜବତ କରିବା ସହ କିଛି ସାମ୍ପଲ ମଧ୍ୟ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇଛି। ଲ୍ୟାବ୍ ଟେଷ୍ଟ ରିପୋର୍ଟ ଆସିଲେ ଏଭଳି ନକଲି ସାର ନିର୍ମାଣ କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କୃଷି ବିଭାଗ।
ନକଲି ସାର ତ ଆମେ ଚିହ୍ନିକି ଜାଣିପାରିବୁନି। ଆଉ ନକଲି ସାର ପଡ଼ିଲେ ତ ବହୁତ ଅସୁବିଧା, ଚାଷ କ୍ଷତି ହବ, ପରିବା ବି ଠିକ ସେ ହବନି, ଆଉ ସେ ପରିବା ଲୋକ ଖାଇଲେ ବହୁତ ଅସୁବିଧା। ଆଉ ନକଲି ସାର ବହୁତ ଅସୁବିଧା ଆମ ପାଇଁ। ସେ ଆମେ ହଜାର ହଜାର ଟଙ୍କା କ୍ଷତି ସହିବୁ ନା, ସେଥିପାଇଁ ନକଲି ସାର ଇଏ ପାଇଁ ପ୍ରଡକ୍ଟ ଇଏ ଧରାଯାଉ।
ତାର ଆମର ପ୍ରୋସିଜିଅର ଚାଲିଛି, ପଞ୍ଚନାମା ହବ, ତାପରେ ସିଜର ହବ, ଥାନାରେ ତାଙ୍କ ନାଁରେ ଏଫଆଇଆର ହବ, ତାପରେ ସେ କୋର୍ଟରେ କେସ୍ ଚାଲିବ, ଲିଗାଲ ଆକ୍ସନ। ଏ ସବୁ ଖାଲି ଆମ ଡିପାର୍ଟମେଣ୍ଟ କଥା ନୁହେଁ, ଏସବୁ ଲିଗାଲ ୱେରେ ହିଁ ଚାଲିବ ସବୁ।